ଶ୍ରୀ ସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां ବନ୍ଦେ ଗୁରୁ ଶ୍ରୀପରମ୍ପରାं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲେ ଯେ ବିଶ୍ୱାବସୁ ବିଦ୍ୟାପତିଙ୍କ କଥା ଶୁଣିକି ଚିନ୍ତିତ ହୋଇଯାଇଥିଲେ। ତାପରେ ଗୋଟେ ସମାଧାନ ବାହାର କଲେ, ନାଇଁ ୟାଙ୍କୁ ଭଗବାନଙ୍କୁ ଦର୍ଶନ କରାଇବି। ତାପରେ ତାଙ୍କ ହାତ ଧରି ଉପରକୁ ନେଇଗଲେ, କହିଲେ ଚାଲ ଭଗବାନଙ୍କ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ତେଣୁ ନୀଳାଚଳ ପର୍ବତ ଉପରେ ବିରାଜମାନ ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ କଣ୍ଟକିତ ମାର୍ଗ, ଗୋଟେ ଲୋକ ଯାଇପାରିବ, ଚାରିଆଡ଼େ ଅନ୍ଧାର, ଘଞ୍ଚ ଜଙ୍ଗଲ, ଅରଣ୍ୟ, ତା ଭିତରେ ସେ ବହୁତ କଷ୍ଟମଷ୍ଟେ ତାଙ୍କ ସହିତ ଗଲେ। ମନରେ ଇଚ୍ଛା ଅଛି ଭଗବାନଙ୍କୁ ଦର୍ଶନ କରିବା, ତେଣୁ ଯାଇକି ପହଞ୍ଚିଗଲେ ସେଇଠି। ସେଇଠି ଗଲା ପରେ ତାଙ୍କର ଯେଉଁ ବୈଷ୍ଣବ ଶ୍ରେଷ୍ଠ ବିଶ୍ୱାବସୁ ବିଦ୍ୟାପତିଙ୍କୁ କହୁଛନ୍ତି, ଦେଖନ୍ତୁ ଇଏ ହେଉଛନ୍ତି, ହେ ମିତ୍ର, ଇଏ ହେଉଛି ଏକ କ୍ରୋଶ ବ୍ୟାପୀ କଳ୍ପବଟ, ଆଉ ଇଏ ହେଉଛନ୍ତି ଶ୍ରୀ ରୋହିଣୀ କୁଣ୍ଡ, ଶ୍ରୀ ଭକ୍ତ ସାଲବେଗ। ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ଯିବେ, ପ୍ରବେଶ କରିବେ, ବର୍ତ୍ତମାନ ସେ ରୋହିଣୀ କୁଣ୍ଡ ନାହାନ୍ତି, କିନ୍ତୁ ପ୍ରତୀକାତ୍ମକ ଭାବରେ ବିମଳା ମାଙ୍କ ସାମ୍ନାରେ ରୋହିଣୀ କୁଣ୍ଡ ବିଦ୍ୟମାନ ଏବଂ ସେ ରୋହିଣୀ କୁଣ୍ଡକୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିବା କଥା, ତତ୍ତ୍ୱତଃ ବର୍ତ୍ତମାନର ସେହି ପ୍ରତୀକାତ୍ମକ ରୋହିଣୀ କୁଣ୍ଡକୁ ଦର୍ଶନ କଲେ ମଧ୍ୟ ସେହି ଫଳ ମିଳେ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଦୁଇଟିକ ଦେଖିବାକୁ ଅଲଗା ଅଲଗା। ତ ଭକ୍ତ ସାଲବେଗ କହୁଛନ୍ତି, ରୋହିଣୀ ପାଦୁକ କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ, ସତେ କିଏ ନେତ୍ର ସୁଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆହେ ନୀଳଗିରି, ରୋହିଣୀ ପାଦୁକ କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ। ଶ୍ରୀ ସାଲବେଗ କହୁଛନ୍ତି, ଦେଖ ଇଏ ରୋହିଣୀ ପାଦୁକ କୁଣ୍ଡକୁ ଦର୍ଶନ କର, ଆଉ ଯାହାର ପାଖରେ ସିଂହ ଗଜକୁ ମାଡ଼ି ବସିଅଛି, ଇଏ ଭଗବାନ ଶିବଙ୍କର ଅବତାର ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ବୌଦ୍ଧ ମତ ଉପରେ ସନାତନ ଧର୍ମର ସିଦ୍ଧାନ୍ତକୁ ଠିକ୍ ବୋଲି, ସଠିକ୍ ଏବଂ ଶ୍ରେଷ୍ଠ ବୋଲି ପ୍ରମାଣିତ କରିଥିଲେ ଏବଂ ବୌଦ୍ଧ ମତକୁ ସମ୍ପୂର୍ଣ୍ଣ ରୂପେ ନିଜର ଶାସ୍ତ୍ରୀୟ ବାକ୍ ଯୁଦ୍ଧ ଦ୍ୱାରା, ବାକ୍ ଯୁକ୍ତି ଦ୍ୱାରା ଖଣ୍ଡିତ କରିଥିଲେ, ତାର ପ୍ରତୀକାତ୍ମକ ସ୍ୱରୂପ ଭାବରେ ସନାତନ ଧର୍ମର ପ୍ରତୀକ ହେଉଛନ୍ତି ସିଂହ ଏବଂ ବୌଦ୍ଧ ମତର ପ୍ରତୀକ ହେଉଛନ୍ତି ହାତୀ। ତେଣୁ ସେ ଗଜ ଉପରେ ସିଂହ ମାଡ଼ିକି ତାକୁ ଚାପିକି ବସିଛି, ଅର୍ଥାତ୍ ବୌଦ୍ଧ ମତ ଉପରେ ସନାତନ ଧର୍ମର ଶ୍ରେଷ୍ଠ ସିଦ୍ଧାନ୍ତ ପ୍ରମାଣିତ, ଶ୍ରେଷ୍ଠତ୍ୱ ପ୍ରମାଣିତ ହେଇଛି। ତେଣୁ ସେହିପରି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ସେହିପରି ସିଂହ ଗଜକୁ ମାଡ଼ି ବସିଥିବାର ମୂର୍ତ୍ତି ବିଭିନ୍ନ ଜାଗାରେ ଦେଖିବାକୁ ମିଳେ। ସେ ସାଲବେଗ ସେଇ କଥା କହିଲେ ଏବଂ ପୁଣି କହୁଛନ୍ତି, ରୋହିଣୀ ପାଦୁକ କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସୁଫଳ ହୋଇବ। ସତରେ କ'ଣ ଏ ନେତ୍ର ଧନ୍ୟ ହେବ? କାହାକୁ ଦେଖିକି ନା ରୋହିଣୀ କୁଣ୍ଡକୁ ଦର୍ଶନ କରିକି, ଯେଉଁଠି କ'ଣ ହେଇଛି ନା କାକ ପଡ଼ି ହେଲା ଚତୁର୍ଭୁଜ। ଇଏ କାକ ପକ୍ଷୀ ଏଇଠି ପଡ଼ିକି ଚତୁର୍ଭୁଜ ସ୍ୱରୂପ ହେଲେ, ସାରୂପ୍ୟ ମୁକ୍ତି ପାଇଲେ। ତେଣୁ ହେ ନୀଳଗିରି, ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ହେ ନୀଳଗିରି, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି କହୁଛନ୍ତି, ହେ ନୀଳଗିରି, ଭଗବାନଙ୍କର ଧାମ ହେଉଛି ନୀଳଗିରି, ଭଗବାନଙ୍କର ନାମ ବି ନୀଳଗିରି। ବଶିଷ୍ଠ ସଂହିତାରେ କୁହାଗଲା, ରାମସ୍ୟ ନାମ ରୂପಂ ଚ ଲୀଳାଧାମ ପରାତ୍ପରಂ ଏତಂ ଚତୁଷ୍ଟୟಂ ନିତ୍ୟಂ ସଚ୍ଚିଦାନନ୍ଦ ବିଗ୍ରହಂ। ରାମଙ୍କର ବା ଭଗବାନଙ୍କର ନାମ, ରୂପ, ଲୀଳା, ଧାମ ପରସ୍ପରଠୁ ଅଭିନ୍ନ ଏବଂ ସମସ୍ତେ ସଚ୍ଚିଦାନନ୍ଦମୟ ଅଟନ୍ତି। ଅର୍ଥାତ୍ ସ୍ୱୟଂ ଭଗବାନ ଯାହା, ଭଗବାନଙ୍କର ନାମ ଯାହା, ତାଙ୍କର ରୂପ ସେଇଆ, ତାଙ୍କର ଲୀଳା ସେଇଆ ଏବଂ ତାଙ୍କର ଧାମ ସେଇଆ। ତେଣୁ ଭଗବାନଙ୍କର ନାମ ବି ନୀଳଗିରି ଏବଂ ତାଙ୍କର ପର୍ବତର ନାମ ବି ନୀଳଗିରି, ତାଙ୍କର ନାମ ବି ନୀଳଗିରି। ଭଗବାନଙ୍କର କ୍ଷେତ୍ରର ନାମ ହେଉଛି, ନିଜର ନାମ ମଧ୍ୟ ପୁରୁଷୋତ୍ତମ, କ୍ଷେତ୍ରର ନାମ ବି ପୁରୁଷୋତ୍ତମ। ନିଜର ନାମ ମଧ୍ୟ ବୈକୁଣ୍ଠ ଏବଂ କ୍ଷେତ୍ରର ନାମ, ତାଙ୍କର ଧାମର ନାମ ମଧ୍ୟ ବୈକୁଣ୍ଠ। ତେଣୁ କୌଣସି ତତ୍ତ୍ୱତଃ କୌଣସି ନାମ ରୂପ ଲୀଳାଧାମ ଭିତରେ ପାର୍ଥକ୍ୟ ନାହିଁ। ଏବଂ ସାଲବେଗ କହୁଛନ୍ତି, ଏହିପରି ଭାବରେ ସୁନ୍ଦର ଦୟଣା ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଦୟଣା ପତ୍ର ଶୋଭାୟମାନ ହେଉଛନ୍ତି, ସୁନ୍ଦର ଭାବରେ ନିଜର ଭାବ ନିବେଦନ କରିଛନ୍ତି। ତେଣୁ ପହଞ୍ଚି ଯାଇଛନ୍ତି ଯେତେବେଳେ ଏଇ କଳ୍ପବଟ ରୋହିଣୀ କୁଣ୍ଡକୁ ଦର୍ଶନ କରେଇଲେ, ତାପରେ କହୁଛନ୍ତି ରୋହିଣୀ କୁଣ୍ଡ କଳ୍ପବଟ ମଝିରେ ଏତୟୋରନ୍ତରେ ବ୍ରହ୍ମନ୍ ନିକୁଞ୍ଜାଭ୍ୟାନ୍ତରେ ସ୍ଥିତಂ ପଶ୍ୟ ସାକ୍ଷାତ ଜଗନ୍ନାଥಂ ବେଦାନ୍ତ ପ୍ରତିପାଦିତମ୍। ଏତୟୋରନ୍ତରେ ବ୍ରହ୍ମନ୍ ଜାଭ୍ୟନ୍ତରେ ସ୍ଥିତମ୍। ହେ ବ୍ରାହ୍ମଣ ଦେବତା ବିଦ୍ୟାପତି, ଏଇ ଯେଉଁ କଳ୍ପବଟ ରୋହିଣୀ କୁଣ୍ଡ ମଝିରେ ନିକୁଞ୍ଜ ଅଭ୍ୟନ୍ତରରେ ଦେଖ, କାହାକୁ ଦେଖିବା? ପଶ୍ୟ ସାକ୍ଷାତ ଜଗନ୍ନାଥମ ବେଦାନ୍ତ ପ୍ରତିପାଦିତମ। ବେଦାନ୍ତ ଅର୍ଥାତ୍ ଉପନିଷଦ ଦ୍ୱାରା ପ୍ରତିପାଦିତ ଏଇ ଯେଉଁ ବିଗ୍ରହ, ଏ ନୀଳମାଧବ ସ୍ୱରୂପୀ ନାରାୟଣ ଶ୍ରୀ ଜଗନ୍ନାଥଙ୍କୁ ତୁମେ ଦର୍ଶନ କର। ଠିକ୍ ସେହିପରି ଭାବରେ ଶ୍ରୀ ଜୈମିନୀ ମହର୍ଷି ମଧ୍ୟ କହୁଛନ୍ତି, ତସ୍ମାତ୍ ଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ। ଇଏ ନୀଳେନ୍ଦ୍ରମଣିମୟ ବିଗ୍ରହ ପରବର୍ତ୍ତୀ ସମୟରେ ଦାରୁମୟ ବିଗ୍ରହ ହେବେ, ଭଗବାନ କଥା ଦେଇଛନ୍ତି। ତେଣୁ ନୀଳେନ୍ଦ୍ରମଣିମୟ ବିଗ୍ରହ ସ୍ୱରୂପ ନାରାୟଣ ହେଉଛନ୍ତି ବେଦାନ୍ତ ପ୍ରତିପାଦିତ ଏବଂ ଦାରୁମୟ ସ୍ୱରୂପ ଧାରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବେଦାନ୍ତ ପ୍ରତିପାଦିତ। ତେଣୁ ଏହିପରି ଭାବରେ ସାମଞ୍ଜସ୍ୟର ସ୍ଥାପନା ହେଉଛି, ତତ୍ତ୍ୱତଃ ବ୍ୟାଖ୍ୟା ହେଉଛି। ଠିକ୍ ସେହିପରି ଋଗ୍ବେଦରେ କୁହାଯାଉଛି, ଆଦୌ ୟଦ୍ଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ସିନ୍ଧୁ ତୀରରେ ବିରାଜମାନ ପରବ୍ରହ୍ମ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ତୁମେ ଆରାଧନା କରି ତାଙ୍କର ପରମଧାମ ବୈକୁଣ୍ଠକୁ ପ୍ରାପ୍ତ ହୁଅ। ଏବଂ ସେହିପରି ଅଗସ୍ତ୍ୟ ସଂହିତାରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ବେଦ ବେଦ୍ୟେ ପରେ ପୁଂସି ଜାତେ ଦଶରଥାତ୍ମଜେ ବେଦ ପ୍ରାଚେତସ୍ ଆସାଦିତ ସାକ୍ଷାତ ରାମାୟଣାତ୍ମନା। ବେଦ ବେଦ୍ୟେ ପରେ ପୁଂସି, ବେଦ ଦ୍ୱାରା ଯିଏ ଜାଣିବା ଯୋଗ୍ୟ, ବେଦରେ ଯିଏ ବର୍ଣ୍ଣିତ ସେଇ ପରମେଶ୍ୱର ପରମବ୍ରହ୍ମ ଯେତେବେଳେ ଦଶରଥ ନନ୍ଦନ ଶ୍ରୀରାମଙ୍କର ଉପରେ ଅବତୀର୍ଣ୍ଣ ହେଲେ, ବେଦ ମଧ୍ୟ ତାଙ୍କର ଗୁଣଗାନ ଯଶୋଗାନ କରିବା ପାଇଁ, ମହିମାକୁ ପ୍ରକଟ କରିବା ପାଇଁ ଭଗବାନ ଶ୍ରୀ ପ୍ରଚେତାନନ୍ଦନ ଶ୍ରୀମନ୍ ମହର୍ଷି ଆଦି କବି ବାଲ୍ମୀକିଙ୍କର ମୁଖରୁ ରାମାୟଣ ରୂପରେ ପ୍ରକଟ ହେଲେ। ଏବଂ ରାମରକ୍ଷା ସ୍ତୋତ୍ର ରେ ବି ଅନୁରୂପ ଭାବରେ କୁହାଯାଉଛି, ବେଦାନ୍ତ ବେଦ୍ୟ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ ଜାନକୀ ବଲ୍ଲଭ ଶ୍ରୀମାନ ପ୍ରମେୟ ପରାକ୍ରମ। ବେଦାନ୍ତ ବେଦ୍ୟ ଯଜ୍ଞେଶ, ଉପନିଷଦ ଦ୍ୱାରା ଯିଏ ଜାଣିବା ଯୋଗ୍ୟ, ଯିଏ ଯଜ୍ଞର ଅଧିପତି ଏବଂ ଯଜ୍ଞର ଭୋକ୍ତା, ବେଦାନ୍ତ ବେଦ୍ୟ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ, ଯିଏ ପୁରାତନ ପୁରୁଷ, ପରମ ପୁରୁଷ ଏବଂ ପୁରୁଷୋତ୍ତମ, ସିଏ କ'ଣ? ବେଦାନ୍ତ ବେଦ୍ୟ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ ଜାନକୀ ବଲ୍ଲଭ ଶ୍ରୀମାନ ପ୍ରମେୟ ପରାକ୍ରମ। ସେ ହେଉଛନ୍ତି ଜାନକୀ ବଲ୍ଲଭ ଶ୍ରୀରାମଚନ୍ଦ୍ର ଏବଂ ଅପ୍ରମେୟ ପରାକ୍ରମଶାଳୀ। ତେଣୁ ଏସବୁ ଆଲୋଚନାରୁ ଜଣାଯାଏ, ବୁଝାପଡ଼େ ଯେ ସନାତନ ଧର୍ମ ଅନ୍ତର୍ଗତ ଯାହାଙ୍କୁ ଭଗବାନଙ୍କର ଯେଉଁ ଯେଉଁ ସ୍ୱରୂପକୁ ଆମେ ଉପାସନା କରୁ, ଆରାଧନା କରୁ, ସିଏ ସବୁ ବେଦ, ବେଦାନ୍ତ, ବେଦାଦି ଶାସ୍ତ୍ର ସମ୍ମତ। ବେଦ ଏବଂ ବେଦାନ୍ତ ଅର୍ଥାତ୍ ଉପନିଷଦ, ଯାହା ବେଦର ହିଁ ଅନ୍ତର୍ଗତ ଏବଂ ବେଦାଦି ଶାସ୍ତ୍ର ସମ୍ମତ, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ, ଉପପୁରାଣରେ ବର୍ଣ୍ଣିତ ସ୍ୱରୂପ ହେଇଥିବା ଦରକାର। ସିଏ ହିଁ ଉପାଧ୍ୟ, ଉପାସ୍ୟ, ଆରାଧ୍ୟ। ତା ମାନେ ମନ ଇଚ୍ଛା କୌଣସି ଲୋକକୁ ଆମେ ଯଦି ଭଗବାନ ସଜେଇକି ତାଙ୍କୁ ପୂଜା କରିବା, ତାଙ୍କୁ ମୂର୍ତ୍ତି ବସେଇକି ପୂଜା କରିବା, ତାଙ୍କୁ ଧନୁ ଧରେଇ ଦେବା, ବଂଶୀ ଧରେଇ ଦେବା, ତ୍ରିଶୂଳ ଧରେଇ ଦେବା, ତାଙ୍କୁ କହିବା ଇଏ ରାମ, କୃଷ୍ଣ, ନାରାୟଣ, ଶିବ, ଶକ୍ତି, ଗଣପତି, କିମ୍ବା କାହାର ଯାଦୁ ଚମତ୍କାର ଦେଖିକି ତାଙ୍କୁ ଆମେ ଭଗବାନ ବୋଲି ମାନି ନେବା, ଇଏ ହେଉଛି କୌଣସି ପ୍ରକାର ଗ୍ରହଣୀୟ ନୁହେଁ, ଇଏ ସମ୍ପୂର୍ଣ୍ଣ ଅମଙ୍ଗଳକାରୀ। ତେଣୁ ବେଦାଦି ଶାସ୍ତ୍ର ସମ୍ମତ ଯେଉଁ ସ୍ୱରୂପ ସିଏ ହିଁ ଆରାଧ୍ୟ ଏବଂ ମଙ୍ଗଳକାରୀ, ନିଜର ମଙ୍ଗଳ, ସମାଜର ମଙ୍ଗଳ। ତେଣୁ ଏହିପରି ଭାବରେ କଥାବାର୍ତ୍ତା ଦୁଇ ଜଣ ଇଏ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଦେଖେଇଦେଲେ ଠାକୁରଙ୍କୁ। ତାପରେ କ'ଣ ହେଲା ଆସନ୍ତା ସତ୍ରରେ ଶୁଣିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।